କୁଆଡ଼େ ବାହାରିଲେ ବେଟା?
ଜାଣିନି।
ଆମେ ସମସ୍ତେ ବାହାରିଲୁ, ଯାଉଛୁ ବିଜୟ ଭାଇଙ୍କ ଘରକୁ। ବିଜୟ ଭାଇ ଆଜି ସ୍ପେଶାଲ ଇନଭାଇଟ୍ କରିଛନ୍ତି ଶୁଭଲକ୍ଷ୍ମୀ ଆଉ ଆମର ନା, ଆମର ରଞ୍ଜିଶ୍ରୀ ଭାଉଜ ହେଲା, ସେ ଦି ଭଉଣୀକୁ ଡାକିଛନ୍ତି।
ଶୁଭଶ୍ରୀ। ଶୁଭଶ୍ରୀ।
ପ୍ଲସ୍ ଗୋପାଳ ଭାଇ ମାନେ ଆମର MS Dhoni ଭାଇଙ୍କୁ ଡାକିଛନ୍ତି। ତାଙ୍କ ସାଇଡରେ ତାଙ୍କର ପିଲାମାନଙ୍କୁ ଡକା ହେଇଛି। ତାଙ୍କ ସାଇଡ ନମସ୍କାର ପକେଇଦେଲେ। Thank you, thank you, good boy, good boy. ହେଲା,
ଆଉ ଜଣେ ଥିଲେ କଣ ଗୋଟେ କରିଥାନ୍ତେ, ଶୋଇ ପଡିଥିଲେ
ଆଉ ଗୋଟେ ପିଲା ଥିଲା କିନ୍ତୁ ସେ ତାର ଶୋଇପଡିଛି। ଆଉ ତାଙ୍କ ମଝିରେ ମୁଁ ଟିକେ ଗେଞ୍ଜି ହେଇଯାଇଛି ଡ୍ରାଇଭର ହେଇକି, ଟିକେ ଚାନ୍ସ ମାରି ଦେବି।
ଦେଇଛି।
ବାବା କୋଉ କ୍ଲାସ ହେଲା?
6।
ସିକ୍ସ କ୍ଲାସ ହେଲା। କୋଉଥିରେ ପଢୁଛ? କୋଉଠି ପଢୁଛ?
ରାଞ୍ଚିରେ କେଭି ସ୍କୁଲରେ।
ରାଞ୍ଚି କେନ୍ଦ୍ରୀୟ ବିଦ୍ୟାଳୟରେ ପଢୁଛ। ଠିକ ଅଛି, ବହୁତ ସୁନ୍ଦର, ବହୁତ ବଢିଆ। ତ ଚାଲନ୍ତୁ, ଏବେ ଆମର କଣ୍ଢେଇକୁ ଆମେ ଅପେକ୍ଷା କରୁଛୁ, ସିଏ ବି ଟିକେ ଗଳିକି ପଶିଯିବ, ଏଇ ମଝିରେ ଜାଗା ଅଛି। ତାପରେ ସେଠି ପହଞ୍ଚିଲା ପରେ ଆମେ କଣ୍ଢେଇ, ପ୍ରଫୁଲ୍ଲ, ମନୋଜ ସମସ୍ତେ ଆମେ ଗୋଟେ ଘୋଘା ମଜାମସ୍ତି କରିବା, ଇଭିନିଂଟା ସ୍ପେଣ୍ଡ କରିବା। ଆଉ ମନୋଜ ଅଲରେଡି ଅଛି, ଯାହା ଭିଡିଓରେ ଆପଣମାନେ ଦେଖିଥିବେ, କିନ୍ତୁ ଆମେ ପହଞ୍ଚିଲା ପରେ ଆଉ ଟିକେ ମଜା ଆସିବ। ଆଉ ଆଜି ଆମ ବେଟା ତବଲା ବଜେଇବ, ଆଉ ସାନ ବେଟା ବି ତବଲା ବଜେଇବ, ସବୁ ମଜାମସ୍ତି କରିକି ଆସିବା ହେଲା।
ଦେଖନ୍ତୁ, ଏଠି ବିଜୟ ଭାଇ ଆମର ପୁରା ଗୋଟେ ନୂଆ ଆଇଟମ କଣ ଗୋଟେ କରୁଛନ୍ତି। ଭାଇ, କଣ ଆଇଟମଟା?
ଇଏ ଆଜି ହେବ ଗୋଟା ପାଲଙ୍ଗ ପତ୍ରର ପକୋଡ଼ି। ତମେ କେବେ ଖାଇଛ?
ଆଚ୍ଛା, ନାଇଁ, ମୁଁ ତ କେବେ ଖାଇନି।
ଆଁ, ଆଜି ଖାଇକି ଦେଖିବ।
ଏଠି ଭାଇ ପାଲଙ୍ଗ ପତ୍ର ଧୋଇକି ଏମିତି ପୁରା ଗୋଟା ଗୋଟା ରଖୁଛନ୍ତି।
ଏ ଗୋଟା ରହିବ, ତୁମେ କଟା ବାଲା ଖାଇଥିବ କିନ୍ତୁ ଗୋଟା ଖାଇନଥିବ।
ଆଚ୍ଛା, ଗୋଟା ପାଲଙ୍ଗ ପତ୍ରର ପକୁଡ଼ି।
କିନ୍ତୁ ୟାର ସିକ୍ରେଟଟା ତୁମକୁ କାନରେ କହିବି, ଏ କେମିତି ମୁସମୁସିଆ ରହିବଟା ହେଲା।
ଆଚ୍ଛା, ଓହୋ, ନହେଲେ ସମସ୍ତେ ବନେଇଦେବେ। ଏବେ କଣ ରେଡି ହଉଛି?
ଏବେ ଆମେ ସୁପ୍ ତିଆରି କରୁଛନ୍ତି ସର୍ବପ୍ରଥମେ ପିଇବା ପାଇଁ, କାହିଁକି ନା
ଆଚ୍ଛା, ପିଇବା ପାଇଁ। ଆଚ୍ଛା, ଏଇଟା ସୁପ୍ ମସଲା କି?
ନାଇଁ, ସେଟା ସୁପ୍ ମସଲା ନୁହଁ, ସେଟା ସିକ୍ରେଟଟା ମୁଁ ଆଗରୁ ପକେଇଥିଲି ନ ଦେଖିବା ପାଇଁ।
ଆଚ୍ଛା, ଏଇଟା ସୁପ୍ଟା ବନଉଛି ନାଇଁ?
ହଁ,
ଭେଜ ନା ନନ୍ ଭେଜ?
ସେଟା ଭେଜ୍।
ପୁରା ଭେଜ। ଚାଲ, ରେଡି ହେଇଗଲା ସୁପ୍ଟା ପୁରା ରେଡି।
ବଢ଼ିଆ ରେଡ଼ି ହେଇଗଲା। ନିଅ, ଟିକେ ଟିକେ ଟେଷ୍ଟ କର ଦେଖିବା। ଆଣନ୍ତୁ ଟିକେ, ମୁଁ ଭାବୁଛି ଟେଷ୍ଟ କରିଥିବ, ଦେଖିବା। ହଁ, ଦେଖିଲ, ଟିକେ ଟେଷ୍ଟ କଲ।
ଆପଣ ଆଗେ ଟେଷ୍ଟ କରନ୍ତୁ,
ହଁ,
ସେଇଟା ତ ଦରକାର। ଟିକେ ରାଗ ରାଗ, ଟିକେ ଟେଷ୍ଟ।
ବାহ, ହଁ, ବଢ଼ିଆ ଅଛି। ଟିକେ ଲୁଣ, ହାଲକା ଚିନି ପକେଇଦେବା ଆଉ ଟିକେ।
ଆଚ୍ଛା, ଓକେ, ଏଇଟା ମୋ ପାଇଁ ରେଡି ହେଇଛି, ମୁଁ ଟିକେ ଟେଷ୍ଟ କରିଦେବି।
ଓକେ।
ଆଉ ତମେ ପିଇବ ମାନା ନିଅ, ମାର ଟେନସନ୍। କେନ୍ତା ଲାଗୁଛି?
ହୁଁ, ଭଲ ଅଛି।
ଭଲ ଅଛି? ଆଚ୍ଛା,
ବେଟା, ଠିକ ଅଛି।
ଏକଦମ ମସ୍ତ।
ହଁ, ଏଟା ହଉଛି ଗୋଟା ପାଲଙ୍ଗ ପକୋଡ଼ି, ପତ୍ର ପକୋଡ଼ି।
ଏକଦମ ମସ୍ତ। ଗୋଟା ପାଲଙ୍ଗ ପକୋଡ଼ା, ପାଳଙ୍ଗ ପତ୍ର ପକୋଡ଼ା। ଦେଖନ୍ତୁ, ଏଇଟାର ଖାସିୟତ ହଉଛି, ଭାଇ କହିବା କଥା, ପୁରା କଡ଼କଡ଼ କଡ଼କଡ଼ ଲାଗିବ। ନହେଲେ ବାହାରିଲା ଆମର ଆଉ ଗୋଟେ ଭାରି ଦେଖିଲେ, ବା ବା ବା, ତାର ମାନେ ବାହାରି ଯାଇଛି। ଆଉ କଡ଼କଟା ଦେଖନ୍ତୁ, ମାନେ ଭାଙ୍ଗୁଛି କୋଉଭଳିଆ ଦେଖନ୍ତୁ, ପତ୍ରଟା କେମିତି କଡ଼କଡ଼ ହେଇକି ଭାଙ୍ଗୁଛି। ତାହେଲେ ଜାଣିପାରୁଥିବେ ଆର କ୍ୱାଲିଟିଟା କେମିତି ଲାଗିବ।
ଟେଷ୍ଟ।
ପାଟିରେ ବାଜିବ ମାନେ ଖାଲି କଡ଼କଡ଼ କଡ଼କଡ଼ ଲାଗିବ। ଭାରି ପକା ଚାଲିଛି। ଆସିଲେ ଧନ୍ୟବାଦ।
ମାମୁଁ ସିଏ ବା ଓଲ ଓଲା ପିଜୁଳି କାମୁଡ଼ିଦେଲେ ତାକୁ।
କ୍ୟାମେରାମ୍ୟାନ, ଜଲ୍ଦି ଫୋକସ କର। ଏଇଟା କଣ
ସୁପ୍।
ଦେଖ, ବିଜୟ ଭାଇ ଭାଉଜ ଆଣିକି ଆସିଲେ ଭେଜ ସୁପ୍।
ଦେଖ, ତବଲା ଷ୍ଟାର୍ଟ ହେଇଗଲା।
ସେପଟେ ତବଲା ଷ୍ଟାର୍ଟ ହେଇଗଲାଣି। ଓ ସୁପ୍ ଗୋଟେ ହଉ।
ପାଣି ଏଠି ରଖିଦେ, ଏଠି ରଖିଦେ।
ଓକେ ଭାଇ, ଭାଇ ଧରନ୍ତୁ। ସେପଟେ ଥଣ୍ଡାରେ ଆସିଲେ ଆମର ପ୍ରଫୁଲ୍ଲଜୀ ଆଉ ଆମର, ଆଚ୍ଛା ହଁ, ଆଉ ଆମର ଇଏ ଗୋପାଲଜୀ, ମାନେ ଆମର MS ଧୋନିଜୀ। ଟୋପି ଖୋଲା ଯାଉ। ନାଇଁ, ଥାଉ ଥାଉ, ଟୋପିଟା ଥାଉ, ଧୋନି ଭଳିଆ ଦେଖା ହବା ଦରକାର ନା ହେଲା। ଓକେ, ତ ଏବେ ଆମର ଯିବ ସମସ୍ତଙ୍କ ପାଇଁ ଗୋଟା ପାଲକ ପକୁଡ଼ି, ପାଳଙ୍ଗ ପକୁଡ଼ି। ଆଜ୍ଞା, ପାଳଙ୍ଗ ପକୁଡ଼ି। ହଁ, ଧରନ୍ତୁ
ଆପଣ ଟିକେ ଇଆଡ଼େ ଆସନ୍ତୁ।
ସମସ୍ତେ। ଆଚ୍ଛା, ମୁଁ ଗୋଟେ ଗୋଟେ ଧରିକି ଗୋଟେ ଗୋଟେ ନଉନାହାନ୍ତି।
ଛାଡ଼ିଦିଅ, ଛାଡ଼ିଦିଅ।
ହଁ, ବାସ୍, ହଁ, ସେଇଟା ହେଇଯାଉ। ପାଳଙ୍ଗ ପକୁଡ଼ି ଆଜ୍ଞା।
ଚାଲ ଧୋଇଦେବା।
A small piece of palak pakodi please ଉଠେଇ। Tasty tasty.
ନା ଖୋଲିଦିଅ।
ମେନ୍ ରୋଷେଇଆ ଭାଇ ଆଜିର। ଆଜ୍ଞା।
ଭଲ ଲାଗୁଥିଲା ହେଲେ।
ହାତ ଧୋଇକି ଆସ।
ହଁ, ଠିକ ଅଛି।
ଆଜ୍ଞା।
ବଜା।
ଆଚ୍ଛା, ସବୁ ମନୋରଞ୍ଜନ କରୁଛି।
ଭଲ ତାକୁ ଟ୍ରେନିଂ ଦେଇଛି ନା।
ଓକେ ଭାଉଜ,
ହଁ, ବସନ୍ତୁ।
ଭାଇ।
ହଁ, 35 ଡିସେମ୍ବର।
ଓ ତାହେଲେ ଠିକ ଅଛି, ବ୍ୟସ୍ତ ଅଛି, ଖାଅ।
ଟିକେ ଖାଅ, ଦେଖିବ ବଢିଆ ଲାଗିବ, ଦେଖ।
Wow, what a tasty item! Dhoni ଭାଇ ଟୋପି ଖୋଲିଦେଲେ, ଗୋପାଳ ଭାଇ ହେଇଗଲେ। ହଁ, ସାକ୍ଷୀ ଭାଉଜ କଣ କହିବ? ଏଇଟା କଣଟା ଭାଇ?
ପକୋଡ଼ା ହବ, ବଟ୍ ଟିକେ କବାବର ଟେଷ୍ଟ ଦେବ। ଏଥିରେ ମୁଁ କବାବ ଚିନି ମାରିଛି।
ମାନେ ଅଲଗା ଅଲଗା ଆଇଟମ, ତାର ଯୋଉ କବାବର ଯୋଉ ଆଇଟମଟା ସେଇଟା ବାଡ଼େଇଛନ୍ତି ବୋଧେ ମସଲାଟା
ଆମେ ଯେମିତି ହଁ ଚିକେନ କବାବ ବନେଇଥାଉ, ଓନ୍ଲି ବୋନଲେସ୍ ଅଛି ଦେଖ।
ସବୁଗୁଡ଼ା।
ଗିଫ୍ଟ ଆଜି ଆସିଥିଲେ ଭଲ ହେଇଥାନ୍ତା ନା।
ଆରେ ପୁଅଟା କୁଆଡ଼େ, ମନନ କୁଆଡ଼େ ଗଲା?
ଅଛି।
ମୁଁ ଡାକି ଆଣୁଛି, ମୁଁ ଯାଉଛି।
କାଇଁ ସେ
ଓହୋ, ମନନ କାହିଁ ଗଲା ରେ?
ମୁଁ ଡାକି ଆଣୁଛି ଦିବ୍ୟା।
ଡାକ ଡାକ ଡାକ। ଓହୋ,
କେତେବେଳୁ ମ୍ୟାରିନେସନ କଲେଣି?
ମୁଁ
ଏ ଗୋଟେ ଆଇଟମ ଦେଖ ବର୍ତ୍ତମାନ। ଦେଖ, ଆମର କେତେ ଜଣ ତବଲିଷ୍ଟ ଏଠି ଅଛନ୍ତି ହେଲା। ଆମର ଅମନ ଭାଇ ତବଲିଷ୍ଟ, ଆମର ମନନ ଭାଇ ତବଲିଷ୍ଟ, ଆମର ନମନ ଭାଇ ତବଲିଷ୍ଟ, ତିନି ତିନିଟା ତବଲିଷ୍ଟ ସାଙ୍ଗରେ ଅଛନ୍ତି।
ଏମ୍ ଏ ରେ ସବୁ ଖତମ।
ଆମର ଉସ୍ତାଦ କଣ ନା उस्ताद MS Dhoni, हमारे MS Dhoni भाई साहब जी अभी वो
ଅଲି ଖାନ।
ହେଲେ योगेश ଶମସି, ଏ ଲେଫ୍ଟି ନା योगेश ଶମସି ନହେଲେ ସେ ବି ଭଲ।
भी पेश करेंगे इन जी के बाद। हाँ, नहीं, ये राइट। तो सबसे जी से भी थोड़ा बहुत हम सुनेंगे, लेकिन चार चार तबलिस्ट हमारे साथ हैं और सिंगर 1, 2, 3, 4, 5, 6, 7 7 सिंगर है, 8 8 सिंगर भी है हमारे साथ। एक और सुंदर क्यूट सी सिंगर है जो कि नाम है हमारा पिकू जी। एक सुंदर सा भजन अभी गा के हम सभी को सुनाएंगे, तो पिकू जी के नाम में एक बहुत बड़ा तालियां हो जाएगा। ओके, चलो स्टार्ट कीजिए।
ଭାଇ, ଷ୍ଟାର୍ଟ କର ତମ ଗାଈ।
ଗରିବର ସଖା ତୁମେ, ଅମୀରର ସଖା, ଭକତିରେ ଡାକେ ଯିଏ ତାକୁ ଘିଅ
ଭକତିରେ ଡାକେ ଯିଏ ତାକୁ ଦିଅ ଦେଖା,
ଦେଖା, ତାକୁ ଘିଅ ଦେଖା, ଘିଅ ଦେଖା,
ଓ ତାକୁ ଦିଅ ଦେଖା, ତାକୁ ଦିଅ ଦେଖା।
ଦେଖା।
पिकू जी के लिए बहुत बड़ा तालियां हो जाए। क्या बात है, बहुत सुंदर, बहुत सुंदर सा तालियां हो जाए हमारे। ଆମର ମନନ ପାଇଁ ଗୋଟେ ଜୋରଦାର ତାଲିଆ ହେଇଯାଉ।
ମନନ।
ନମନ, ସରି, ମନନ ଏଠି ବସିଛନ୍ତି। ଓକେ, ଆମର ନମନ ପାଇଁ ଜୋରଦାର ତାଲି ହେଇଯାଉ। ଓକେ, ୟା ପରେ ବହୁତ ସୁନ୍ଦର ତବଲା ପରିବେଷଣ କରିବେ ଆମର ମନନ ବେଟା। ସମସ୍ତେ ବାରିକେ ବାରି ଜଣେ ପରେ ଜଣେ ଆସିବେ ହେଲା। ତାପରେ ଆମେ ଉସ୍ତାଦଙ୍କ ପାଖକୁ ଯିବା, ଏ ଉସ୍ତାଦ ବି ବଜେଇବେ, ଆମେ ଟିକେ ଶୁଣିବା। ବହୁତ ସାରା ତବଲା ପରିବେଷଣ ହେଲା ପରେ ଆସିକି ପହଞ୍ଚିଛି ଆମର ଗୋଟେ ବଢିଆ ଆଇଟମ, ପୁରା କ୍ରିସ୍ପି ଚିକେନ ପକୋଡ଼ା।
ଚିକେନ
କଷ୍ଟମର ଆସିଗଲେଣି, ଆପଣମାନେ ବି ଆଗକୁ ବଢି ଚାଲନ୍ତୁ, ଆପଣ ବି ବଢନ୍ତୁ।
ରହିଲେ ସରିଯିବ।
ବାह, ବାବା, ହଁ ଖାଉ ମା, ଭଲ ଲାଗୁଛି। ଆରେ ଆସୁନ ପାଖକୁ, ନିଅ।
ବଢ଼ିଆ ହେଇଛି ଭାଇ।
ବହୁତ ବଢ଼ିଆ,
ହେଇଯିବ, ବହୁତ ବଢିଆ ବଜଉଛି।
କୋଉଠି ଦେଇଛନ୍ତି?
ତାକୁ ସ୍କୁଲ ତାର
ଦେଖିବା, ସାରିଦେଲ।
ବଢିଆ ଗୋଟେ
ବଢିଆ ଲାଗେ ତମ କଥା।
ହଁ, ବଢ଼ିଆ ଭଲ ଲାଗୁଛି।
ଦିଲମ୍ବି ଟେକା ଦେଇକିରି
ତାର ବଜେଇବା ଷ୍ଟାଇଲ ବି ଏକ ନମ୍ବର ନାଇଁ?
ବଜା ବଜା।
ଆଉ ମା ପୁଅଙ୍କ ଯୁଗଲବନ୍ଦୀ ଯୋଉ ଭଜନ ଆଉ ଗୀତ ବି ଗାଆନ୍ତି, ବହୁତ ସୁନ୍ଦର ଲାଗେ ନା
ଭାତ ଆଗେ ପଚାରନ୍ତୁ।
ବାବା? ଖାଅ, ପକୋଡ଼ା ଖାଇବନି?
କଣ କହୁଛ, କଥା ହଉଛ ତମେ ଜଣ?
ଦେଖିବା ମାନ। ଦେଖ, ଆମର ଆଉ ଥରେ ପକୋଡ଼ା ଆସିଗଲା।
ରାଗ ଲାଗୁନି ମତେ। ତମେ ନଉନ ଗୋ।
ହଁ, ବଢ଼ିଆ ଲାଗୁଛି ନା ବାବା?
ଏଇ
କରାଟା କଲିଜା ଆସିଗଲା ଆମର। ଭାଇକି ଟିକେ ଖୁଆଇ ଯାଉ। ତ ବର୍ତ୍ତମାନ ଆମର ବିରିୟାନୀ ପାଇଁ ପ୍ରିପାରେସନ୍ ଜୋରସୋର ଚାଲିଛି। ଆଉ ଏଇଟା ହେଉଛି ପାଣିଟା ବସିଛି ଏବେ, ଆଉ ଏ ପିଆଜଟା ଟିକେ ଛଙ୍କା ହେଇଯାଉଛି, ରେଡ୍ କରାହେଉଛି। ଏଇଟା ଉପରେ ମଝିରେ ସବୁ ପଡ଼ିବ, ତାର ଗାର୍ନିସିଂ କରାହବ ନା କ'ଣ ଭାଇ?
ହଁ ଭାଇ, ଚିକେନ ଏଇଠି ରେଡି
ଭାଇ ପୁରା ଆଜି ତାତିକି ଅଛନ୍ତି। ମ୍ୟାରିନେସନ୍ ହେଇକି ରଖା। ଓ ଭାଇ, ଏ ବହୁତ କମ ସମୟ ଭିତରେ ଇଏ ରେଡି ହେଇଯିବ। ଲୁଣ ପଶିଲା, ଲୁଣ ଆଉ କ'ଣ ସବୁ?
ତ। ହଁ, ଲୁଣଟା ମୁଁ ଦିଅ, ଆଉ ମତେ ଦିଅ, ମତେ ଦିଅ।
ଏଇଟା କ'ଣ ଖାଲି ଦହି ପଡ଼ିଥିଲା ନା ଆଉ କ'ଣ ପକେଇଥିଲେ?
ହଁ, ଏବେ ପଡ଼ିବ ଅଲଗା ଜିନିଷ ଗୁଡ଼ାକ। ଏଇଟା ଦେ।
ଆଚ୍ଛା, ଖାଲି ଦହିରେ ଟିକେ ରଖିଦେଇ ତାକୁ ସଫ୍ଟ କରିଦେଲେ। ମିନିମମ୍ କେତେ ଘଣ୍ଟା ରଖିଦେଇଥିଲେ?
ଏଇଟା ରଖିଛି ପୁରା 2 ଘଣ୍ଟା ଘଣ୍ଟେ ହେଲା।
2 ଘଣ୍ଟା ରଖିଦେଲେ। ଆଚ୍ଛା, ପାଣି ପ୍ରିପାରେସନରେ ସବୁ ଗୋଟା ମସଲା ଟିକେ ଟିକେ ଆଉ ଧଣିଆ ପତ୍ର ଟିକେ, ପୁଦିନା ପତ୍ର ଟିକେ ପଡ଼ିଲା ହେଲା। ଟିକେ ଉପରେ ଟିକେ ତେଲ ପଡ଼ିଲା ନା? ଏଇଟା ଦେଖନ୍ତୁ, ଗୋଟା ମସଲା ଗୁଡ଼ା ସବୁ ପ୍ରିପେୟାର ହେଇଛି। ଆପଣ ଦେଖିନିଅନ୍ତୁ କ'ଣ କ'ଣ ଗୋଟା ମସଲା ପଡ଼ିଛି। ସ୍ପେଶାଲ ବିରିୟାନୀ ରାଇସଟା ଏବେ ପ୍ରିପେୟାର ହେଇଗଲା, ଏବେ ପଡ଼ିବ। ବାସ୍, ପଡ଼ିଲା ଚାଉଳଟା।
ମତେ କିଛି ଭାଗ ମାପ ଦେଲେ ନା ନାଇଁ? ସେମିତି ଭାଗ ମାପ କିଛି ଦେଇଛନ୍ତି ନା ନାଇଁ?
ହଁ,
ନା, ଏଥିରେ ଭାଗ ମାପ କିଛି ନାହିଁ।
ମୁଁ ଆଗେ ଭାତଟାକୁ କରିଦେଇକି
ଆଉ
ତାପରେ
ତାକୁ କଷିକି ପକାଅ
କଷିକି।
ହଁ, ନା, ମୁଁ କଷା ନାହିଁ।
ନାଇଁ, ଏ ଜିନିଷ ଅଲଗା। ତମେ ଏଇଟା ଖାଇକି ଦେଖିବ, ଇଏ ଗୋଟେ ଅଲଗା ପାଗ ବାହାରିବ।
ଏଥିରେ କଣ କଣ ପକେଇଛନ୍ତି?
ଏଥିରେ ଖାଲି ଦହି ପଡ଼ିଛି ଏବେ। ଏବେ ଫାଷ୍ଟ ଦମର ଫାଷ୍ଟ ପ୍ରିପାରେସନ୍ ଷ୍ଟାର୍ଟ ହେଲା। ତଳେ ଏଇଟା ବିଜୟ ଭାଇଙ୍କର ପ୍ରୋସେସଟା ଆମେ ଦେଖିବା, କେତେ ସୁନ୍ଦର ବନେଇବେ ଦେଖିବା। ଏଇଟା କେତେ କିଲୋ ନେଇଛନ୍ତି ମହାରାଜ?
ଏଇଟା ଅଛି 3 କିଲୋରୁ ଧର। ଏଇଟା ରସୁଣ ପେଷ୍ଟ ହେଲା।
ଏଇଟା ଆମର ଅଦା ରସୁଣ ପେଷ୍ଟଟା ଫାଷ୍ଟ ଜାଣିଛନ୍ତି।
ଗୋଟେ କାମ କରିବା, ଏଇଟା ହେଉଛି ମୋର
ଏଇଟା ଆମର ଧନିଆ ପୁଦିନାର ପେଷ୍ଟଟା,
କରୁଛନ୍ତି
ସବୁଠୁ ସିକ୍ରେଟ୍ ଏଇଟା।
ସବୁଠୁ ସିକ୍ରେଟ ମସଲା। ଏଇଟା କେହି ପକାନ୍ତିନି ଏମିତି ପେଷ୍ଟ କରିକି, ନାଇଁ କି?
ହଁ, ନା, ଏଇଟା ମୋର ସିକ୍ରେଟ୍। ଆଉ ଏଥିରେ କେହି ବି ଚେଷ୍ଟା କଲେ ନିହାତି ଭଲ ଲାଗିବ।
ନିହାତି ଭଲ ଲାଗିବ।
ହଁ, ଇଏ ଦେଖନ୍ତୁ, ସବୁ ଖଡ଼ା ମସଲା
ଗୋଟା ମସଲା ଗୁଡ଼ା ମୁଁ ଦେଖେଇ ଦେଇଥିଲି ଯେତେ ସବୁ ଅଛି।
ପଡ଼ିଗଲା ଏଇଟା।
ଏଇ ଭାଇ ଯେମିତି କହିଲେ,
ଏବେ ଇଏ ହେଲା ଧନିଆ ପତ୍ର ପଡ଼ିଲା।
ଧନିଆ ପାଉଡର ବି ଟିକେ ପଡ଼ିଲା।
ଓ, ଧନିଆ ପତ୍ର ଗୋଟେ ବହୁତ ସୁନ୍ଦର ଲାଗିବ।
ହଁ,
ଧନିଆ ପତ୍ରଟା ମୋର ହେଉଛି ଗୋଟେ ପ୍ରିୟ ଇଚ୍ ଆଣ୍ଡ ଏଭ୍ରି ସବଜିରେ ପକ।
ଧନିଆ ପାଉଡରଟା, ଲଙ୍କା ଗୁଣ୍ଡ ଟିକେ ସାଙ୍ଗରେ ହଳଦୀ ଗୁଣ୍ଡ ଟିକେ ପଡ଼ିଲା।
ଏତେ ଦେବା କଥା ଦିଅ, ହଁ, ଅଳ୍ପ ଟିକେ।
ଗରମ ମସଲା, ଚିକେନ ମସଲା ଟିକେ ଯିବ।
ହଁ, ବୁଝି କେମିତି ଲାଗିବ ଦେଖିବ।
କୋଉଟା? ବିରିୟାନୀ ମସଲା ଟିକେ।
ନାଇଁ, ଏମିତି ଯେତେବେଳେ ଗୋଳା ହେଇଯିବ ଏଇଟା, ଏବେ ତା ପାଗଟା ଯେତେବେଳେ ବାହାରିବ।
ତେଲଟା ଗୋଟେ ଚାମଚ ଘିଅ ପଡ଼ିବ। ଦେଖନ୍ତୁ କେତେ ସୁନ୍ଦର ଘିଅ। ଏଇଟା କି ଘିଅଟା ଭାଇ, ଏତେ ସୁନ୍ଦର ଦେଖାଯାଉଛି ଭାଇ?
ବାକି ପଡ଼ିବ, ବାକି ଥାଉ, ସେ ଥାନ୍ତି। ଦେଖ ଟିକେ, ଦେଖ। ଓକେ, ସେଟା ଥାଉ, ସେଟା ଆଉ ପଡ଼ିବ ବହୁତ। ହଁ, ସେ ପରେ ପଡ଼ିବ ଭାତ ଉପରେ।
ଆଉ ଟିକେ ପଡ଼ିବ ଏଇଟା। ବାহ, ଏଇ ମ୍ୟାରିନେସନଟା ହଉଛି ତାର ଚିକେନର ଅସଲି। ଦେଖନ୍ତୁ ଯୋଉ ଲୁକ୍ଟା ଆସୁଛି, ଦେଖନ୍ତୁ ଧୀରେ ଧୀରେ ବାହାରିଲା ରେ।
ସେମିତି ଖାଇଦେବ, ସେମିତି ଖାଇଦେବ ତମେ।
ହଁ, ଏମିତି ଖାଇବାକୁ ଇଚ୍ଛା ହବ। ହଁ, ଖାଲି 10 ମିନିଟ୍ ଖଣ୍ଡେ ସିଝେଇ ଦେଲେ ଗଲା ଖାଇଲା, ଆଉ କ'ଣ
ହଁ, ଭଲ ଲାଗିବ। ଆଉ ତାୱାରେ ରଖିବା, ସେମିତି ରହିବନି ଏଇଟା।
ଡାଇରେକ୍ଟ ରଖିବାନି ଆଉ।
ହଁ,
ଓ, କି ସୁନ୍ଦର ମ୍ୟାରିନେସନଟେ ହେଲା। ଆଉ ଗୋଟେ ଆଇଟମ୍ ବି ଆମର ଥିଲା, ଏଇଟା ପଡ଼ିଗଲା। ଏଇଟା ବି ଟିକେ ମିକ୍ସ ହବ ତା ଦେହରେ। ବାସ୍, ମଝିରେ ମଝିରେ ଗୋଟେ ଫ୍ଲେଭର ଗୋଟେ ଗୋଟେ ବାହାରି ପଡ଼ିବ।
ହଁ, ବାସ୍ ବାସ୍।
ବାସ୍ ବାସ୍।
ତ ମୁଁ ତ ସେମିତି କରୁଛି କହୁଛି, ଆଉ କଣ ତମେ ବୁଝିଲ?
ଭାତ ଗଳା। ତମେ କଷିକି ଭାତଟା ପକା, ଏଠି ଡାଇରେକ୍ଟ ପଇଲା।
ନା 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 ରେ, କଷିକିନି ଏମିତି ଭାତଟାକୁ ମୁଁ ଅଲଗା କରିଦେଲି, ସେଇଟା କଷିକି।
ଆଉ ପଇଲା। ଆଚ୍ଛା, ଆମର ଦେଖ ପ୍ରୋସେସ, ନେକ୍ସଟ ପ୍ରୋସେସ ଚାଲିଲା। ଏଠି ଭାତରେ ପକେଇ ତାପରେ ଚିରିଙ୍ଗ ନିଶାଟା ଚଢିଲା, ଦେଖ ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଓ, ଛୁଆ ନାଚିକି ଧୂଆଁ କଲେ ରେ। ଏ ଇଏ ଅକଟା କଥା ବଢିଆ ନାଚୁଛନ୍ତି ଛୁଆ, ପୁରା ଧୂଆଁ କରୁଛନ୍ତି। ଆଜ୍ଞା, ଏପଟେ ବି ଯାଉଛି।
ପଡ଼ିବ ୱାନ୍ ବାଇ ୱାନ୍।
ହଁ, ବର୍ତ୍ତମାନ ୱାନ୍ ବାଇ ୱାନ୍ ଗୋଟେ କଲର ଲେୟାର ଚଢିବ। କଲରଟା ଗୋଟେ ମୁଁ ଦେଖିଲି ବିରିୟାନୀ ଗୋଟେ ନିହାତି ଦରକାର, ନହେଲେ ଆଖି ଦୃଷ୍ଟିଆଟା ଟିକେ ହବନି। ତ ସେଥିଲାଗି ଆଉ କେଉଡ଼ା ୱାଟରଟା ବି ଗୋଟେ ବହୁତ ବଡ଼ ରୋଲ ଆଦା କରେ। କେଉଡ଼ା ୱାଟର ସାଙ୍ଗରେ ଟିକେ ପିଆଜ ଟିକେ ଆଉ ଏଗୁଡ଼ା ଟିକେ ଆମର କଞ୍ଚା
ହଁ, କରୁଛ।
ହଁ, ଗୋପାଳ ଆମର କହିଲେ କଣ କରୁଛ?
ଚାଲ ଭାଇ, ତ ମସଲା ପଡ଼ିଗଲା। ଏଇଟା କି ମସଲାଟା?
ଏଇଟା
ଗୋଲକିଟା କି?
ଗୋଲକିପର।
ବ୍ଲାକ୍ ପେପର ପାଉଡର ସାଙ୍ଗରେ ବିରିୟାନୀ ମସଲା ସଇଲା ପରେ ଟିକେ ଘିଅ ଛିଞ୍ଚା ହେଇଗଲା, ଆଉ ଗୋଟେ ଲେୟାର ସରିଲା, ଖେଳ ଖତମ। ଆଉ କଣ,
ଖୁବ ଘି ଦେଲେ ଖୁବ ଭଲ ଲାଗିବ।
ଯେତେ ଭଲ ଲାଗିବ ସେତେ ଘି ଦବ, କିନ୍ତୁ ଭଲ ଭଲ ଘିଅଟା ଦବ। ଆଉ ଗୋଟେ ଲେୟାର, ଏଇଟା ଲାଷ୍ଟ ଲେୟାର ଆମର ପଡ଼ିଲା, ସେକେଣ୍ଡ ଲେୟାରଟା
ଠିକ ଅଛି ନା? ସେ
ଆମର ସେକେଣ୍ଡ ଲେୟାର ପଡ଼ିଲା। ଆମ ଲାଇଫର ପ୍ରଥମ ଭିଡିଓ ହେଲା, ଆମ ଲାଇଫର ପ୍ରଥମ ଭିଡିଓ ଡିପି ଇଟିଂ ଶୋର, ଆଉ ସେଇଟା ବି ଭାଇ ବନେଇଥିଲେ, ଆମେ ଇଟିଂ ଚ୍ୟାଲେଞ୍ଜ କରିଥିଲୁ ଦି ଭାଇ ଯାକ।
ଏଇଟା କଣ ଫୁଡ କଲରଟା?
ଲାଇଫର ଫାଷ୍ଟ ଭିଡିଓ। ଆମ ସକ୍ସେସର ମୂଳ କାରଣ ହଉଛନ୍ତି ଆମର ବିଜୟ ଭାଇ, ଯିଏକି ପରମପିତା ପରମାତ୍ମାଙ୍କର ଆଶୀର୍ବାଦ ଡାଇରେକ୍ଟ ଭାଇ ପୁରା ଆଣିକି ଆମକୁ ଅଜାଡ଼ି ଦେଇଥିଲେ।
ପ୍ରଭୁ ପରମାତ୍ମା ଈଶ୍ୱର।
ତେଣୁକରି ଇଏ ଆଜି ବି ଗୋଟେ ପୁଣି ଏଇଭଳିଆ ସେ ସମୟ। ଆପଣମାନେ ଯେଉଁମାନେ ଆମ ଭିଡିଓ ଦେଖିନାହାନ୍ତି, ଆମର ଫାଷ୍ଟ ଭିଡିଓ ଯାଇ ଦେଖନ୍ତୁ, ଡିପି ଇଟିଂ ଶୋରେ ବିରିୟାନୀ ପାଗଟା, ସେଇଟା ଭାଇ ବନେଇଥିଲେ।
ତାୱାଟା ଦେ। ହଁ, ଟାଇମ୍ କେତେ ଟାଇମ୍?
ଟାଇମ୍ ହେଇଗଲାଣି ଆମର 10ଟା, ପୁରା ଏକ୍ଜାକ୍ଟ 10। ଆମେ 10ଟା 45ରେ ଖାଇବାକୁ ବସିବା।
ହଁ, ଦେ।
ଏଇ ପାଗ ବର୍ତ୍ତମାନ ଅଟା ଗୁଳା ବର୍ତ୍ତମାନ ଏଇଟା ଏତିକି ହେଇଗଲା, ୟା ପରେ ରେଡି ହେଇଯିବ, ଅଟା ଗୋଳାଟା ଦିଆ ହେଇଯିବ, ପ୍ଲେଟ୍ ଆମର ତାୱା ଉପରେ ଥୁଆ ହେଇଯିବ।
ଅଟା ଗୋଳାଟା କାଇଁ? ଅଟାଟା କାଇଁ? ଅଟା କାଇଁ?
ଆଉ ଏଇଠି ଦେଖନ୍ତୁ, ଆଉ ଦି ଜଣ ଆମର ଭାଇ ଆଉ ଭାଉଜ ଚିକ୍ ଚିକ୍ କରୁଛନ୍ତି, ଏଠି ଦେଖୁଛନ୍ତି, ଶିଖୁଛନ୍ତି।
ଅଟା କାଇଁ?
ଓକେ, ତ ଏବେ ଆମେ ମଇଦାଟା ଚାରିପଟେ ଦେଇଦେଲା ପରେ ଲୁଜ ହେଇଗଲା କି ବସିଗଲା ଆମର ହାଣ୍ଡି।
ବେଶୀ ଲୁଜ୍ କରିଦେଲି ଟିକେ ତ।
ଦେଖ, ଓ ସାବାସ ମୋ ପୁତୁରା, ଓ ସାବାସ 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 ସାବାସ। ବାବା ବାବା ଟିକେ ଷ୍ଟାଇଲଟା ଏକା ସାଙ୍ଗରେ। ଓ ପାଖକୁ ଆସିକି, ଓ ଡବଲ ଫାୟାର, ସାବାସ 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 ସାବାସ, ଭେରି ଗୁଡ। ଅମନ ଚିଚି ସାବାସ ସାବାସ ଚିଚି ସାବାସ। ଧୂଆଁ ନାଚିକି ଧୂଆଁ କରିଦଉଛନ୍ତି। ସାବାସ ସାବାସ, ଧୀରେ ଧୀରେ ମାନ ମାନ ଧୀରେ ମା, ଏତେ ତାତି ଯାଉଛ କାହିଁକି ଲୋ? ପିକୁ ତାତି ଯାଉଛି। ଅମନ ଅମନ ଡବଲ ଫାୟାର, ସାବାସ ସାବାସ, ଭେରି ଗୁଡ। ମା ଡିଷ୍ଟର୍ବ କରନି ଭାଇକୁ, ଏପଟକୁ ଅନେଇକି, ଏପଟକୁ ଅନେଇକି, ସାବାସ, ଭେରି ଗୁଡ। ଏଆଡ଼େ ଅନେଇକି, ହର ହର ମହାଦେବ। ମାନ ଭାଇ କରୁଛନ୍ତି, ଆଗରୁ ଉଠ। ବଜରଙ୍ଗ ଦଳ, ସାବାସ ସାବାସ, ହଁ ହଁ ହଉ। ବାଜିରଙ୍ଗି ବାଜିରଙ୍ଗି, ଇଲୋ ବାପ, ଏ ଛୁଆ ଘାଟି ଦବ, ଏକା ଘାଟି ଦବ। ଏ ଭାଇ କଣ ନାଚୁଛି ରେ। ଜୟ ଶ୍ରୀରାମ। ଷ୍ଟାଇଲଟା ତା ଆଖି ଆଉ ତା ନାକକୁ ଦେଖନ୍ତୁ। ଏ ଓହୋ ଓହୋ ବାଲି। ଏ ବଢିଆ ନାଚୁରେ।
ମୁଁ ଖାଇବି।
ତାଡ଼ା ଦିଗ ଦାଙ୍ଗ ତାଡ଼ା ଦିଗ ଦାଙ୍ଗ ତାଡ଼ା ଦିଗ ଦାଙ୍ଗ ତାଡ଼ା ଦିଗ ଦାଙ୍ଗ ତାଡ଼ା ଦାଙ୍ଗ ତାଡ଼ା। ଅନାନି, ସେ କେମିତି ହାକି ପକଉଛି ପୁରା। ଏଇଟା ଏଇ ଷ୍ଟାଇଲଟା। ଆଉ ଏଇଟା। ସବାଇ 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 ସବାଇ। ହଁ, କଣ ବାଜେଇଲା ମାଲୋ।
ଓ ସାପ।
ମୁଁ ତ ମୋ ପେଟ ଗନ୍ଧାଉଛି, ମୁଁ କଣ କରିବି? ରେଡି ରେଡି, ସାବାଇଶ ସାବାଇଶ। ଗନ୍ଧ ଲାଗି ଟିକେ ଲଗେଇ। ଓହୋ ଓହୋ ଓହୋ। ପିକୁଲୁ, ତମେ ସେଇଟା ଟିକେ ହାତରୁ ବାହାର କରିଦେଲ। ହଁ, ଏବେ ଡ୍ୟାନ୍ସ କର। ଓହୋ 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 ଓହୋ, ବାବାରେ ବାବା। ମନନ, ତମର ସେଇ ଡ୍ୟାନ୍ସଟା ଟିକେ କଲ। ତ ଫାଇନାଲି ଆମର ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଥିଲି ହଣ୍ଡା ଯେତେବେଳେ ବସିଥିଲା, ଏବେ ଦେଖେଇବି ପାଗଟା କେମିତି ହେଇଛି। ଆକ୍ଚୁଆଲି ଉପରୁ ତ କିଛି ଜଣା ପଡ଼ିବନି, ଭିତର ପାଗଟା ହିଁ ଆପଣଙ୍କୁ ଦେଖିବାକୁ ପଡ଼ିବ। ହୋଏ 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 ହୋଏ, ଉପରୁ ଠିକ ଠାକ ଅଛି, ବାକି मसला अंदर क्या है वो देखना पड़ेगा। ଭାଇ, ଆମର କେତେ ସମୟ ରହିଲା ଏଟା?
ଏଟା କାଢ଼ିଦେବା।
45 ମିନିଟ୍
45 ମିନିଟ୍।
ଏକ୍ଜାକ୍ଟ।
ଏଟାକୁ କାଢ଼ି ଦେଇକି ଆମେ, କାହିଁକି ନା ଆମର ଡେକ୍ଚିଟା ଇଏ ଟାଇପ୍ର ନୁହଁ ତ, ତେଣୁ ଆମ ଭାଙ୍ଗିଯିବ। ତେଣୁ ଆମେ ରାଇସ୍ଟାକୁ ପ୍ରଥମେ ଗୋଟେ ରାଇସ୍ ସେ ନେଇକି
ରେଡି ହେଇଗଲା। ବାহ, ବଢିଆ ଜିନିଷଟା ଗୋଟେ ରେଡି ହେଇଗଲା।
ତେଣୁ ବାଢ଼ିକି ମୁଁ ଦେବି, ବାଢ଼ିକି ମୁଁ ଦେବି।
ରେଡି କରିଛନ୍ତି ଆମର।
ପତ୍ର ଦେଇ ଚାଲ।
ବାह, ମେଟେରିଆଲ ସବୁ ଆସିଗଲା।
ସେଇ ବଡ ନିଆରେ ଖାଇଦବ ଏଠି।
ଦେବି।
ଓ
କେମିତି ଦେବି ବାବୁକୁ?
ହୁଁ, ଆକୁ ଦିଅନ୍ତୁ, ତାକୁ ଗୋଟେ ଛୋଟ ପିସ୍ ଦେଇଦେବେ।
ଦେବିନି।
ଲଲିପପ୍।
ଲଲିପପ୍।
ମୁଁ ଏ ରାଇସ୍ ମିଶେଇ
ମତେ ବି ଗୋଟେ ଆଣିତ ବୋଲେ।
ସବୁଆଡୁ ସବୁ ଟିକେ ଟିକେ ମିଶେଇ ମିଶେଇ କରି ତଳୁ ଜୁସିଲାଟା, ଉପରୁ ଶୁଖାଟା, ମଝିରୁ।
ତମେ ଯଦି ସେଠି ବସିଗଲଣି, ତମେ ତାକୁ ଗାଡ଼ି ବସିବ।
ହଁ, ବାସ୍।
ସିଏ ମନା କରୁଛି ମୁଁ ହାତରେ ଖାଇବି।
ତମେ ଜାଣିଛ ସେ କେତେ ହାତରେ ଖାଇବ।
ଚାବଲ ଚାବଲ।
ଚାଲ, ସ୍ମାର୍ଟ ବୟ।
ବାବା, ତମେ ହାତରେ ଖାଇବନି, ମୁଁ ଉଠ, ମୁଁ ଖୁଆଇ ଦଉଛି।
ପାରିବନି।
ୟା ତଳେ ବଢ଼ିଆ ଅଛି।
ହଁ, ତଳେ ମାଲଟା ନା।
ପିସ୍ ପିସ୍।
ଦଉଛି
ଆସନ୍ତୁ ଆପଣ ବି।
ବଢିଆ ବଢିଆ ହେଇଛି ପୁରା।
ଲେଗ ପିସ୍ ଖାଇছে।
ସେଇଟା ଲେଗ ପିସ୍, ମସଲା ଟିକେ ନିଅ।
ଏଇଟା ବଢିଆ ଲାଗିବ, ଏଇ ଯୋଉ
ହଁ,
ବାବୁ ଯୋଉ
ତଳଟା।
ସେଇଟା ମିଶେଇକି ଖିଆ ହବ।
ସିଏ ଖାଇବେନି ପରା।
ହେ, ଲେଗ ପିସ୍ ବେଟା ଖା।
ନା, ସେ ଖାଇବେନି ମନା।
ସେଟା ୱିଙ୍ଗଟା କି
କଣ ହେଇଛି ଗୋପାଳ?
ୱିଙ୍ଗଟା, ୱିଙ୍ଗଟା ଖା।
ନା ଲେଗଟା? ଏଇଥିରେ ଅଛି, ଖାଇଲେ ଆଉ।
ତୁମେ ଆସୁନ,
ହଁ, ଦିଅନ୍ତୁ।
ଆସ, ଇଏ ପତ୍ର ଏଇଠି ବସ।
କେମିତି ଅଛି ଟେଷ୍ଟ ଗୋପାଳ ଭାଇ?
ବହୁତ
ଆରେ ଲୁଣ ଦିଅ, ଲୁଣ ଟିକେ କମ୍ ଅଛି ବୋଧେ।
ବଢିଆ ହେଇଛି ନା?
ବହୁତ ବଢିଆ।
ଏପଟେ ଆମର ପ୍ରଫୁଲ୍ଲ ଅଛି।
ଭାଇ।
ମନ କେମିତି ବେଟା?
ଛୋଟୁ ଭାଇ ପର୍ଯ୍ୟନ୍ତ ଖାଇନାହାନ୍ତି, ଆଉ ଟେଷ୍ଟ କିଏ କହିବ?
ହଁ
ଆସ ଏପଟେ, ତମେ ବସ, ମୁଁ ସେଠି ବସ।
ବାह, ଛୋଟୁ ପୋଡ଼ା
ଆଜ୍ଞା।
ମାଉସୀ ଦେଲେନି।
ଏଇ ବାପ, ପିସ୍ ଖାଲି ଗଦା ହେଇଗଲା ଆଉ।
ମାଉସୀ ଏଇଟା ଗୋଟେ ଦେଇଦିଅନ୍ତୁ।
हाँ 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 हाँ।
ହୁଁ
କୁଚୁମ୍ବର ଖାନି, ଖାଲି ବିରିୟାନୀ ଖା ହେଲା।
नमन जी, क्या चाहिए आपको?
ହୁଁ
नमन जी, एक लीजिए।
ଏଟାକୁ ଟିକେ ଖାଲି ବିରିୟାନୀର ଭାତ ଆଉ ଚିକେନ।
आपको क्या चाहिए बेटा, बोलो। कुचुम्बर चाहिए। ये अच्छा कुछ नहीं। हाँ, ଦଉଛି ଆଉ କୁଚୁମ୍ବର ଗୋଟେ ଜାଗାଟେ ଦିଅ।
କଞ୍ଚା ବିରିୟାନୀର କ୍ୱାଲିଟି ଭାଇରେ।
ୟାଙ୍କୁ ଲାଗି କୁଚୁମ୍ବର, ୟାଙ୍କୁ ସିଧା ଭଲ ଲାଗେ।
ଓହୋ ହଁ। ଚୁପ୍ ଖାଚବି।
ଏଇ ଠିକ ହେଇଛି କି ନାହିଁ?
ବଢିଆ
ହଁ, ଠିକ ଅଛି।
ବଢିଆ।
ନାଇଁ, ଚିକେନଟା କେମିତି ଲାଗୁଛି?
ରଡ ବଢିଆ।
ତାପରେ କିଛି ଖାଇନି।
ମୁଁ ଖାଇଛି।
ମିଶେଇ ଟିକେ ବେଶୀ ହେଇଯିବନି?
ଖାଇଦିଅ। ର, ମୁଁ ଚିକେନ ଦିଏ।
ହଁ, ନାଇଁ ରେ ଛୋଟ ଟାଲୁ ଟିକେ ଲେଗ ପିସ୍ଟା।
କଣ୍ଢେଇକି ଦିଅ।
ଖଣ୍ଡେ ଖଣ୍ଡେ ନିଅ, ଖଣ୍ଡେ ନିଅ।
ଭାଇ, ଲେଗ ପିସ୍ ଉଠେଇଲା ରେ।
ପ୍ଲେନ୍ ରାଇସ୍ ନେଇଯାଉନ।
ନ ଖାଉନି ମା।
ଏକାଥରେ ନବ ମାନେ ପିସ୍ଟା ସାରିକି ଛାଡ଼ିବ।
ଏ କେମିତି ହେଇଛି? ଆମ ମନକୁ ଫରକ ପଡୁନି।
କଣ?
ଓହୋ, ଦେଖିଆ ଟାଣିଲ ଭାଉଜ ଆମ ଟାଣିଲେ।
ରାଇସ୍ ଟିକେ ଦେଖିବ, ଏତେ ଭଲ ଲାଗିବ।
ବାପ ଇଲୋ ବାପ, ଏଇ ଯାଜପୁରରେ ଟାଣିଲେ, ରାଉରକେଲା ଦେଇକି ରାଞ୍ଚି, ଢେଙ୍କାନାଳ ଦେଇ ରାଉରକେଲା ଦେଇ ରାଞ୍ଚି।
ଏକାଥରେ ଶୋଷିଦେଲା।
ବାପା ଘର ଢେଙ୍କାନାଳ, କିନ୍ତୁ ତାଙ୍କର ଏଷ୍ଟାବ୍ଲିଶ ରାଉରକେଲା। ତାଙ୍କ ବାପା ହାରିଆ କେତେ ବର୍ଷ ହେଲା ରହିଲେଣି? 25 ବର୍ଷ ଖଣ୍ଡେ ହେଇଯିବ
ମମି, ମମି,
ବେଶୀ।
ଅଛି, 30 ବର୍ଷ,
ଏଥିରେ ଜୁସ୍ ଅଛି।
30 ବର୍ଷ ଖଣ୍ଡେ ରହିଲେଣି ରାଉରକେଲା, ଅଧିକ 40 ବର୍ଷ।
ବେଶୀ ଆହୁରି।
ବେଶୀ ହେଇଗଲା ଚିକେନ ତ ଭାତ ଭାତ
ମୁଁ ଛୋଟ ଥିଲି, ଏବେ ଥିଲି ଆପଣ।
ଆଉ
ଖାଇବୁନି।
ଆସିଥିଲେ ଆଉ ତାପରେ ଏବେ ରାଞ୍ଚିରେ।
ଆପଣ ବାବା।
ଝିଅ ଟାଣ ଟାଣ ଟିକେ, ବାସନାଟା ଯିବାର ଅଛି ଯାଜପୁରରୁ ରାଞ୍ଚି ଯାଏ ବୁଲି ବୁଲିକା ଓଡ଼ିଶା ସାରା।
ଟିକେ ଟିକେ
ଖାଇବା କେନ୍ତା ଲାଗଲା?
ଥାଉ ଥାଉ।
ବଢିଆ ଲାଗିଲା ନା? ସିଟି ମାଇଲେ ନ ଆସି ଚାଲି ଏ ଲୁସ୍କୁଲୁସା ଲୁସ୍କୁଲୁସା। ଯିବା